ଆପଣଙ୍କର ପରିଚୟ ଆଜ୍ଞା?
ରବିଶଙ୍କର ପ୍ରଧାନ, 10 ମାଇଲ ବିକାଶ ପରିଷଦ ସମ୍ପାଦକ ବା ସେକ୍ରେଟାରୀ।
ଏଇ ଯେନ୍ 10 ମାଇଲ ଅଞ୍ଚଳରେ ଗୋଟେ ଶିଶୁ ଉଦ୍ୟାନ ହେବାର୍କେ ଯାଉଛେ, ଆଉ ସେଥିର ଉପରେ ଆପଣଙ୍କର ପ୍ରତିକ୍ରିୟା କାଣା?
ଗତ 23 ଜାନୁଆରୀ 2023 ଦିନ 10 ମାଇଲ ବିକାଶ ପରିଷଦ ତରଫରୁ 10 ମାଇଲ ଛକରେ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଅବସରରେ ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଆଉ ସେହିଦିନ ମାନ୍ୟବର ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଅନୁରୋଧ କରାଯାଇଥିଲା, ଏଇ ଜାଗାରେ ଯେହେତୁ ସରକାରୀ ଜାଗା ବହୁତ ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ତ ଏଇ ସୁରେନ୍ଦ୍ର ସାଏର ଷ୍ଟାଚ୍ୟୁର ପଛପଟେ ଗୋଟେ ବଡ଼ ଧରଣର ଗୋଟେ ପାର୍କଟେ ଅଞ୍ଚଳବାସୀଙ୍କର ଉପକାର ଲାଗି ପାର୍କ କରାଯିବ ବୋଲିକି ଅନୁରୋଧ କରାହେଇଥିଲା। ଶିଶୁ ଉଦ୍ୟାନ, ସେ ଚିଲଡ୍ରେନ୍ ପାର୍କକେ ଆମର ଅନୁରୋଧକେ ରକ୍ଷା କରିକିରି ଚିଲଡ୍ରେନ୍ ପାର୍କକେ କାର୍ଯ୍ୟକାରୀ କରିଛନ୍। ଆଉ ଆମେ ଜାନବାର୍କେ ପାଇଲୁ ଗଲା କାଲ ଯେ 25 ଲକ୍ଷ ଟଙ୍କା ଅନୁଦାନ ଚିଲଡ୍ରେନ୍ ପାର୍କର ଡେଭଲପମେଣ୍ଟ ଲାଗି ରାଜ୍ୟ ସରକାର ଅନୁମୋଦନ କରିଛନ୍। ଆଉ ଆମେ ଆମର ଅଞ୍ଚଳବାସୀ ତରଫରୁ, 10 ମାଇଲ ବିକାଶ ପରିଷଦ ତରଫରୁ ମାନ୍ୟବର ବିଧାୟକ, ସ୍ଥାନୀୟ ବିଧାୟକକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।